ବୃଦ୍ଧା ବୟସର ଏକମାତ୍ର ସାହାରା ମୋ ପୁଅର ପ୍ରକୃତ ହତ୍ୟାକାରୀକୁ ଗିରଫ ନ କଲେ ଶେଷରେ ବାପା ମା ଦୁହେଁ ଆତ୍ମହତ୍ୟା କରିବୁ ବୋଲି କାନ୍ଦି କାନ୍ଦି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ଗୁହାରି କରିଛନ୍ତି ଗୋଠଗାଁର ଭାସି ନାହକ।
ଶେରଗଡ଼ ଥାନା ଅନ୍ତର୍ଗତ ଗୋଠଗାଁ ନିବାସୀ ଧୋବା ନାହାକ ଏବଂ ଭାସି ନାହାକଙ୍କ ଏକମାତ୍ର ପୁଅ ପୁତ୍ର ଅକ୍ରୁର ନାହାକଙ୍କୁ ଗତ ମେ ମାସ 2 ତାରିଖରେ କେହି ଦୁର୍ବୃତ୍ତ ହତ୍ୟା କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ବାପା ମାଙ୍କ ବୁଢ଼ା ବୟସର ଏକମାତ୍ର ସାହାରା ଥିଲେ ଅକ୍ରୁର। ଗତ ମେ ମାସ 2 ତାରିଖରେ ଅକ୍ରୁର ରାତି 8ଟାରେ ଘରୁ ଖାଇସାରି ଗଲା ପରେ ଫେରିନଥିଲେ। ତା ପରଦିନ ସକାଳେ ଅକ୍ରୁରର ମୃତଦେହ ଗ୍ରାମ ଛକ ମଣ୍ଡପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ଧୋବା ନାହାକ ଶେରଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାଟି 6 ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ପୋଲିସ ପ୍ରକୃତ ଆସାମୀକୁ ଧରିବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତ ପରିବାର। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବୁଢ଼ା ମା ବାପା। ଶୀଘ୍ର ପୋଲିସ ପ୍ରକୃତ ହତ୍ୟାକାରୀକୁ ଗିରଫ ନ କଲେ ଆତ୍ମହତ୍ୟା କରିବେ ବୋଲି ଡିଆଇଜିଙ୍କୁ ଗୁହାରି କରିଛନ୍ତି ଧୋବା ନାହାକ ଏବଂ ଭାସି ନାହାକ। ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି ଡିଆଇଜି ସତ୍ୟବ୍ରତ ଭୋଇ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ପୁଅକୁ ମାରିଦେଇଛନ୍ତି ମେ 2, 2020। ରାତି 9ଟାକୁ ପୁଅ ଖାଇକିରି ପିଣ୍ଡାରେ ବସିଥିଲା। ଜଗା ବିଶାଳ ଡାକିକି ନେଲା, ନେଇକିରି ସିଆଡ଼େ ଯାଇଛି। ପୁଅ ଯାଇଛି, ମାରିକିରି ମଣ୍ଡପରେ ପକେଇ ଦେଇଛନ୍ତି। ତାକୁ ଧରିକିରି ତା ଶଳା, ତା ଶ୍ୱଶୁର, ତା ସ୍ତ୍ରୀ ଯୋଗୁଁ ଏସବୁ ଘଟଣା ହେଇଛି। ତା ସ୍ତ୍ରୀ କ'ଣ କ'ଣ କରିଥିଲା ସେ ବିଷୟରେ, କ'ଣ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଇଥିଲେ। ଆସିକିରି ବାପା ମାଆକୁ କହିଛି। ବାପା ଭାଇ ସବୁ ଗୋଟେ ହେଇକିରି କଥା ହେଇକିରି ମଦ ମାଫିଆ, ଗଞ୍ଜେଇ ମାଫିଆ, ଗୁଣ୍ଡାମାନଙ୍କୁ ଧରିକି ରାତି 12ଟା ଅଧେରେ ପୁଅକୁ କାଟି ଦେଇକିରି ପକେଇ ଦେଇଛନ୍ତି, ଗଳା କାଟି ଦେଇଛନ୍ତି। ଆଉ ସାର୍ କହିଲେ ଆମେ ବୁଝୁ। ଆଇସିକି ଫୋନ୍ ଲଗେଇଥିଲେ। ଆଇସି କହିଲେ ହଁ, ଆମେ ଯିବୁ ବୁଝୁ ବୋଲି କହିଲେ।